ନମସ୍କାର। ମୋ ପାଖରେ ଗୋଟେ ମିରାକିଲ୍ ପ୍ରଡ଼କ୍ଟ ଅଛି। ୟା ବାବଦରେ ମୁଁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହିଁବି। ପ୍ରଡ଼କ୍ଟର ଗୋଟେ ଯେକୌଣସି ବି ପ୍ରଡ଼କ୍ଟ ହଉ, ଗୋଟେ ପ୍ରଡ଼କ୍ଟର ପ୍ୟାକିଂ ଦେଖିଲେ ଆମେ ଜାଣିପାରୁ ତାର କ୍ୱାଲିଟି କ'ଣ ଥାଏ। ତ ସେମିତି ମୋ ପାଖରେ ଗୋଟେ ଆଜି ପ୍ରଡ଼କ୍ଟ ଅଛି, ଏଲିମେଣ୍ଟ ବ୍ରାଣ୍ଡର, ଜବରଦସ୍ତ ବ୍ରାଣ୍ଡ ଅଛି ଏଲିମେଣ୍ଟ ବ୍ରାଣ୍ଡ। ସେଇଟା ପୁଣି ଆୟୁଷ ପ୍ରିମିୟମ୍ କ୍ୱାଲିଟିର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏଠି ଜୁମ୍ କରିକି ଦେଖେଇବା ପାଇଁ ଚାହିଁବି। ଆୟୁଷର ପ୍ରିମିୟମ୍ କ୍ୱାଲିଟିର ପ୍ରଡ଼କ୍ଟ, ଭାରତ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ପ୍ରଡ଼କ୍ଟ ଇଏ। ଲିଭାଗେନ୍, ଆପଣମାନେ ଦେଖିପାରୁଛନ୍ତି ଲିଭାଗେନ୍, ଇଏ ଲିକ୍ୱିଡ଼ ଅଛି। ୟାକୁ ଆମେ ଲିଭର ଏନି ସମସ୍ୟାରେ ୟୁଜ୍ କରିପାରିବା। ଯେମିତିକି ଲିଭର, ଆପଣ କୌଣସି ପ୍ରକାର ଲିଭର ଟିକେ ଫଙ୍କସନ୍ କମ୍ ରହୁଛି, ଲିଭରର ଡ୍ୟାମେଜ୍ ସେଲ୍କୁ ବି ଇଏ ରିପେୟାର କରୁଛି। ଯେମିତିକି କିଛି ଲକ୍ଷଣ ଆମେ ଦେଖିଲେ ଜଣେ ପେସେଣ୍ଟ ପାଖରେ ଆମେ ତାକୁ ଦେଇପାରିବା। ଯେମିତିକି ମୁଁ କହିବା ପାଇଁ ଚାହିଁବି କି ଯେମିତି ଆମ୍ବିଳା ହାକୁଟି, ଖଇ ହାକୁଟି, ବଦହଜମ, ପେଟ ଏସିଡ୍ ହେବା, ପେଟ ଗ୍ୟାସ୍ ହେବା, ଥରେ ଖାଇଛନ୍ତି ସେକେଣ୍ଡ ଟାଇମ୍ ଭୋକ ନ ହେବା, ଆପଣ ଅଳସୁଆ ଅଳସୁଆ ଫିଲ୍ କରିବା, ଯଦି ପେଟ ପୁରା ପୁରିଲା ପୁରିଲା ଲାଗୁଛି, ଯେମିତି ପେଟ ପୁରା ଠେସିକି ଧରିଛି, ଆଉ ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ବି ଆମେ ଦେଇପାରିବା। ଆଉ ଆପଣଙ୍କର କୃମିର ଟେଣ୍ଡେନ୍ସି ଯଦି ରହୁଛି, କିଛି ଲୋକ ଥାଆନ୍ତି ଦେଖିବେ, କିଛି ବ୍ୟକ୍ତି ବିଶେଷ ଥାଆନ୍ତି, କିଛି ମା ମାନେ ଭଉଣୀମାନେ ବି ଥାଆନ୍ତି, ଦେଖିବେ କେବେ କୃମି ଭଲ ହୁଏନି, ଆପଣ ତାକୁ ବାରମ୍ବାର ମେଡ଼ିକାଲରୁ କୃମି ଟାବଲେଟ୍ ନେବା ପାଇଁ ପଡ଼ିଥାଏ। ତ ସେମିତି ଯଦି କେହି ପେସେଣ୍ଟ ରହୁଛନ୍ତି, ତାକୁ ଯଦି ଆମେ 3 ମାସ କଣ୍ଟିନ୍ୟୁ କରିବା ପାଇଁ କହିବା, ତାହେଲେ ବହୁତ ମିରାକିଲ୍ ରେଜଲ୍ଟ ରହିବ। ଆଉ ଛୋଟ ଛୁଆଙ୍କ କଥା ତ ନ କହିଲେ ସରେ। ତାଙ୍କୁ ଯଦି ତାଙ୍କର ଲିଭର ୱିକ୍ ରହୁଛି, ଖାଇବା ପାଇଁ ଇଚ୍ଛା କରୁନି, ଚିଡ଼ଚିଡ଼ା ରହୁଛି, ଭୋକ ଠିକ୍ସେ ଆସୁନି ଛୁଆଙ୍କୁ, ଖାଦ୍ୟ ଦେଖିଲେ ଦୌଡ଼ିକି ପଳାଉଛନ୍ତି, ପାଟିରେ ଦେଲେ ବାହାର କରିଦେଉଛି ଛୁଆ, ତ ସେ ଟାଇପ୍ର ଲକ୍ଷଣରେ ବି ଆମେ ୟାକୁ ଦେଇପାରିବା। ଆଉ ପରିସ୍ରା ହଳଦିଆ ରହୁଛି ଯଦି, ତାହେଲେ ସେଠି ବି ଆମେ ୟାକୁ ଦେଇପାରିବା। ଯେମିତିକି ଜଣ୍ଡିସ୍ର ଟେଣ୍ଡେନ୍ସି, ସେ ଛୋଟ ଛୁଆ ହଉ ଆଇଦର ବୟସ୍କ ଲୋକ ହଉ, ତାଙ୍କୁ ବି ଆମେ ୟାକୁ ଦେଇପାରିବା। ଆଉ ବାନ୍ତି, ବହୁତ ପୁରୁଣା ଦିନର ବାନ୍ତି ଯଦି କାହାର ଚେକ୍ ହେଉନି, ଦେଖିବେ କିଛି ବୟସ୍କ ଲୋକ ଥାଆନ୍ତି, ଏମିତି କିଛି ସମସ୍ୟା ଆସିଯାଏ, ବାନ୍ତି କେବେ ଚେକ୍ ହୁଏନି, ତ ତାଙ୍କୁ ବି ଆମେ ଏଟାକୁ ଦେଇପାରିବା ଆମେ ଲିଭାଗେନ୍ ଲିକ୍ୱିଡ଼। ଆଉ କିଛି ଲୋକଙ୍କର ହିଚକି ହୁଏ, ଯେଉଁଟାକି ଆମେ ଓଡ଼ିଆରେ ହିକା ବୋଲି କହୁଛେ। ତ ଯଦି ହିଚକି ହେଉଛି, ହିକା ଯଦି ଆସୁଛି, ତ ହିକା ହଠାତ୍ ଭଲ ହୁଏନି। ବହୁତ ପେସେଣ୍ଟ ଆମ ନଜରରେ ଅଛନ୍ତି ଯେଉଁମାନଙ୍କର ହିଚକି ବା ହିକା ହେଲେ ମେଡ଼ିକାଲ ଆଡ଼ମିଟ୍ ହେବା ପାଇଁ ପଡ଼ିଥାଏ। ନା ସେ ଖାଦ୍ୟ ଖାଇପାରନ୍ତି ନା କ'ଣ କରିପାରନ୍ତି, କଣ୍ଟିନ୍ୟୁ ହିକା ଚାଲିଥାଏ। ତ ସେମିତି ଯଦି କିଛି ପେସେଣ୍ଟ ଅଛନ୍ତି, ସେମିତି ପେସେଣ୍ଟକୁ ବି ଯଦି ଆମେ ଲିଭାଗେନ୍ କଣ୍ଟିନ୍ୟୁ କରିବା, ମିରାକିଲ୍ ରେଜଲ୍ଟ ଅଛି। ଇଏ ଏମିତି ଗୋଟେ ପ୍ରଡ଼କ୍ଟ ବା ଏମିତି ଗୋଟେ ଲିକ୍ୱିଡ଼, ଏସବୁ କେସେସରେ ଆମେ ଦେଇପାରିବା। ଆଉ ୟାର ଡୋଜ୍ ରହିବ 10 ml two time, 12 ବର୍ଷରୁ ଉପର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ। ଆଉ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ଯଦି 3 ବର୍ଷ 4 ବର୍ଷ ଅଛନ୍ତି, ତାହେଲେ 3ରୁ 4 ml ଦେଇପାରିବା। ଯଦି 5 ବର୍ଷ ଉପରକୁ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ 5 ml କରିକି ଦିନରେ ଦୁଇଥର ଦେଇପାରିବା ଖାଇବା ପରେ। ଆଉ ୟାକୁ ଉଷୁମ ପାଣିରେ ହିଁ ୟୁଜ୍ କରିବା, ତାହେଲେ ଆମକୁ ମିରାକିଲ୍ ରେଜଲ୍ଟ ମିଳିବ। ଇଏ ଗୋଟେ ମିରାକିଲ୍ ପ୍ରଡ଼କ୍ଟ, ୟାକୁ ୟୁଜ୍ କରନ୍ତୁ, ଜାଣନ୍ତୁ ଆଉ ୟାର ଲାଭ ଉଠାନ୍ତୁ। Thank you. Jay Hind, Jay my lifestyle.